ମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେ ବିଲକୁଲ ଭଲ ନାହୁଁ। ତ ଆପଣମାନେ ଯେମିତି ଦେଖିଲେ, ବୋଉ ହେଉଛନ୍ତି ପଳେଇଲେ। କାଲି ମୋର ଆଉ ହିମ୍ମତ ହେଲାନି ବସିକି ମାନେ କ୍ୟାମେରାକୁ ଧରିକି କିଛି କଥା ହେବା ପାଇଁକା। ଆଉ 2 ଦିନରେ ମାନେ ଜଣା ନାହିଁ ଏତେ ମୁଁ ମିସ୍ କରୁଛି ତାଙ୍କୁ ନା, ମାନେ ମୁଁ କ'ଣ ୟାର, ସମସ୍ତେ ମିସ୍ କରୁଛୁ। କୌଣସି ଜିନିଷରେ ମନ ଲାଗୁନି, ସବୁଠି ଲାଗୁଛି ମାନେ ସବୁଠି ତାଙ୍କ ପ୍ରେଜେନ୍ସଟା ଏତେ ମିସ୍ ହେଉଛି ଯେ କହିବାର କଥା ନାହିଁ। ତ ସେଇ ଆଉ ଛୋଟ ପିଲା ରିଷି, ସିଏ ଏତେ ମିସ୍ କରୁଛି। ମାନେ ମୁଁ କେବେ ମୋତେ ଲାଗୁଥିଲା କି ହଁ ସେ ଟିକେ କ୍ରାଙ୍କି ହେବ କି କ'ଣ, କିନ୍ତୁ ସେ ଏବେ ଏତେ ସ୍ୟାଡ଼୍ ହେଇଯାଇଛି ନା, କୌଣସି ଗୋଟେ ଜିନିଷଟା କରିବା ପାଇଁକା ତା ମୁହଁରେ କେବେ ମାନେ ହସ ନାହିଁ। ଏତେ ତାକୁ କଥା କହିଲେ ଖିଲଖିଲି ହେଇକି ହସେ, କୌଣସି ଜିନିଷରେ ଖୁସି ନାହିଁ। ମାନେ ସେ ଯେମିତି ଗୋଟେ ଯେଉଁ କହନ୍ତିନି ଗୋଟେ ଯେଉଁ something is missing in his life, ସେମିତିଆ ଟାଇପ୍ର ମୋତେ ଲାଗୁଛି। ତ ମାନେ କିଛି ମୁଁ ମାନେ ୱାର୍ଡ଼ ହିଁ ପାଉନି କିଛି ଡେସ୍କ୍ରାଇବ୍ କରିବା ପାଇଁକା। ତ ମାନେ କ'ଣ କହିବି ମୁଁ? ଜିନିଷ ଯେତେବେଳେ ବସିକି ଆମେ ରୋଷେଇ କରୁଥିଲୁ, ବୋଉଙ୍କର ମୋର କେତେ ସବୁ କଥା ହେଇକି କରୁଥିଲୁ। ଏବେ କିଛି ଗୋଟେ ରୋଷେଇ କଲାବେଳକୁ ମୋତେ ମାନେ ସେ ଜିନିଷଟା ମନେ ପଡ଼ୁଛି କି ତାଙ୍କ ହାତ ରନ୍ଧା ତ ଓଭିୟସଲି ବହୁତ ବହୁତ ମିସ୍ କରୁଛି ମୁଁ। ଆଉ କେତେ ସବୁ ଆମେ କଥା ହଉ, କେତେ ସବୁ ଜିନିଷଟେ ଗୋଟେ ମାନେ ଏମିତି ଲାଗେ ନା କି ଲାଇଫ୍ରେ କି ୟାର ବାପା ମା' ଲାଇଫ୍ର ହେଉଛନ୍ତି ମାନେ ଗୋଟେ କେତେ ବଡ଼ ପାର୍ଟ, ଯାହାଙ୍କୁ କେବେ ବି ହେଲେ ନା ଆମେ ୱିଦାଉଟ୍ ତାଙ୍କ ବିନା ଆମେ କିଛି ଭାବି ପାରୁନେ। ସେ ଯାଇଛନ୍ତି ଇଣ୍ଡିଆ, କିନ୍ତୁ ମୋତେ ଏମିତି ଲାଗୁଛି କି ମାନେ ଗୋଟେ ବହୁତ ବଡ଼ ଜିନିଷଟେ ମୁଁ ହଜେଇ ଦେଇଛି କେଉଁଠି ଆଉ ମୋତେ ମିଳୁନି। ମୋତେ ଏମିତିଆ ଟାଇପ୍ର ଫିଲ୍ ହେଉଛି। ଯେଉଁଠି ବି ସେ ବସିକି ସୋଫାରେ ବସିଲେ ତାଙ୍କ କଥା ବହୁତ ମନେ ପଡ଼ୁଛି କି କେମିତି ସେ ବସିକି ଦେଖୁଥିଲେ ଯେଉଁ କ'ଣ ସେ ସବୁ ଟିଭି ସିରିଏଲ୍ ଦେଖନ୍ତି। ମୁଁ ତ ତାଙ୍କୁ ସବୁବେଳେ ଭୁଲ ଭାଲ କରି କହେ, କ'ଣ ନୂଆ ବୋହୂ ଆଣ୍ଡ ଏଭ୍ରିଥିଙ୍ଗ କ'ଣ କୁହେ ତାଙ୍କର, ସୁନା ବୋହୂ ନା କ'ଣ ଏମିତି ଦେଖନ୍ତି, ମୋର ଏକ୍ଜାକ୍ଟ ମନେ ବି ପଡ଼େନି। ସେ ବହୁତ ମାନେ ସିରିଏଲ୍ ଦେଖିବାକୁ ଭଲ ପାଆନ୍ତି ଆଉ ସୋଫାରେ ବସିକି ସେ ଗୀତ ଗାଉଥିଲେ। ତ ଏତେ ମାନେ ମନେ ପଡ଼ୁଛନ୍ତି ନା ସେ। ଆଉ ମେନ୍ କଥା ହେଉଛି, ହଁ, କାମରେ ମୋତେ ତାଙ୍କର ବହୁତ ବଡ଼ ହେଲ୍ପ ମିଳୁଥିଲା, କିନ୍ତୁ କାମଟା ମୋ ପାଇଁକା କିଛି ନୁହଁ, କାହିଁକିନା ମୁଁ କରି ନେଇଯାଏ କେତେବେଳେ ବି କେମିତି କରିକି। କିନ୍ତୁ ଛୁଆ ପାଇଁକା ସେ ଗୋଟେ ଏତେ ବଡ଼ ଗୋଟେ ହେଲ୍ପିଂ ହ୍ୟାଣ୍ଡ ଥିଲେ ମୋର କି କିଛି ଗୋଟେ ମିଟିଂ ହେଉଛି, କ'ଣ ହେଉଛି, ବୋଉ ଟିକେ ରଖ ପୁଅକୁ, ମୁଁ ଟିକେ ମିଟିଂଟା ଆଟେଣ୍ଡ କରୁଛି। ଆଉ ସେ ପୁରା ଖୁସି ଖୁସି ରଖୁଥିଲେ, କାହିଁକି ନା ରିଷି ପୁରା ତାଙ୍କ ସାଙ୍ଗରେ ପୁରା ଆଟାଚ୍ ହେଇଯାଇଛି ନା। ଆଉ ସେ କେବେ ବି ହେଲେ ମାନେ କାନ୍ଦେନି, ତାଙ୍କ ପାଖରେ ବଢ଼ିଆ ସେ ଖୁସିରେ ରହିଯାଏ। ଆମେ ଇଭେନ୍ ତାଙ୍କ ପାଖରେ ଛାଡ଼ି ଦେଇକି ବି ଇରାକୁ ଆଣିବାକୁ ଯାଉ, ଯେଉଁ ତା ଡେ କେୟାରକୁ କି କୁଆଡ଼େ କିଛି କିଣାକିଣି କରିବାକୁ ହେଲେ, ଆଉ ସେ ଆରାମସେ ରହି ବି ଯାଏ। ତ ଏବେ ସିଏ ବହୁତ ମିସ୍ କରୁଛି ଆଉ ଆମେ ବି ସେଇଟାକୁ ବହୁତ ମାନେ ମୁଁ ବହୁତ ହଇରାଣ ହେଉଛୁ, ମାନେ କହିବାର କଥା ନାହିଁ ସେଇଟାକୁ। ତ ସବୁଥିରେ ବୋଉ ପ୍ରଭାତ ଏମିତି ଚା ପିଇଲା ବେଳେ କହୁଛନ୍ତି କି ବୋଉଙ୍କ ହାତ ତିଆରି ଚା ନା ମାନେ କେହି ବିଟ୍ କରିପାରିବେନି, ତୋ ହାତରେ ବି ହେଉନି। ମାନେ କ'ଣ ଆଉ କହିବି, କିଛି ଭଲ ଲାଗୁନି, କୌଣସି ଗୋଟେ ଜିନିଷରେ ମନ ହିଁ ଲାଗୁନି କିଛି ଗୋଟେ କରିବା ପାଇଁକା। ମାନେ ଖାଲି ଗୋଟେ ଜୀବନଟା ଚାଲିବା କଥା କହିକି ଇଏ କରୁଛୁ, କିନ୍ତୁ ଏତେ ମିସ୍ କରୁଛୁ ନା ତାଙ୍କୁ କହିବାର କଥା ନାହିଁ। ତ ଛାଡ଼ନ୍ତୁ, ଖାଲି ମନକୁ ବୁଝଉଛୁ କି କେମିତି ଟିକେ ଜଲ୍ଦି ଟିକେ ହେଇଯାଆନ୍ତା କି ଆମେ ଯାଆନ୍ତୁ ଇଣ୍ଡିଆ। ସବୁଠି ବସିକି ଗଛପତ୍ର ସେ କେମିତି ପାଣି ଦିଅନ୍ତି, ଗଛ କେମିତି ଲଗାଉଥିଲେ ଏଇଠି ଆମର ଆଖି ଆଗରେ, ଏଇଟାକୁ ସେ ଦୁଇଟାକ ତାଙ୍କର ସେଟଅପ୍ ହେଇଛି ତାଙ୍କ ଆଖି ଆଗରେ, ସେ ସବୁ ଗଛ ଫଛ ସବୁ ଲଗେଇଥିଲେ। ତ ଏଇଆ ସବୁ। କିନ୍ତୁ ସତ କହିବାକୁ ଗଲେ ସତରେ କିଛି ବି ଭଲ ଲାଗୁନି। ମାନେ ସିଏ ବି ସେଠି ସେମିତି ମିସ୍ କରୁଥିବେ, କିନ୍ତୁ ତାଙ୍କ ପାଖରେ ବହୁତ ଗହଳି ନା ଘର ପରିବାର ଭିତରେ, ତ ମେ ବି ସେ ଏତେଟା ମିସ୍ କରୁନଥିବେ। ଛାଡ଼ନ୍ତୁ, ଚାଲନ୍ତୁ କିଛି ଗୋଟେ କାମ ମୁଁ କରିନେବି। କାଲି ଆକ୍ଚୁଆଲି ହିମ୍ମତ ହେଲାନି ମୋର କଥା ହେବା ପାଇଁକା, କି ମୁଁ ଆକ୍ଚୁଆଲି କୋପ୍ ଅପ୍ କରିପାରୁନଥିଲି କି କେଉଁଠୁ କ'ଣ ଆରମ୍ଭ କରିବି, କେମିତି କ'ଣ କରିବି। ଆଉ ଏକରେ ମନ ଭଲ ଲାଗୁନି, ଦୂରେ କାମ ଏତେ ଅଧିକ, ତ ସେଥିପାଇଁକା ମୁଁ କାଲି ଆଉ କଥା ହେଇପାରିନଥିଲି। ଯାଉଛି ଏବେ କିଛି ଗୋଟେ କାମ କରିନି, ମାନେ ଗୋଟେ ଜିଲ୍ ହିଁ ହେଉନି, ମନକୁ କିଛି ଆସୁନି ଗୋଟେ କଥା ହେବା ପାଇଁକା। ଚାଲନ୍ତୁ, ମୁଁ କରିନି କିଛି କାମ, ତାପରେ ଆପଣଙ୍କ ସାଙ୍ଗେ କଥା। ଚାଲନ୍ତୁ ସାଙ୍ଗମାନେ, ଆଜି ଟିକେ ବାଡ଼ିରୁ କିଛି ଗୋଟେ ତୋଳିଦେବା ପରିବା।
ପରିବା ମାନେ ଦେଖିପାରୁଛୁ, ଏଇଠି ଗୋଟେ ହେଇଛି କାକୁଡ଼ି, ଆଉ ବି ଏଇଠି ଗୋଟେ ଥିଲା। ଆଚ୍ଛା ଖାସା ଛୋଟ ଏଇଠି କେତେଟା କାକୁଡ଼ି ପ୍ୟାଚ୍ ଅଛି, ଭଲ ଭଲ ମିଳିଯାଉଛି ଏଇଠୁ। ଆଉ ଗୋଟେ ଏଇଠି ଥିଲା, ବଟ୍ ମୋତେ ଲାଗୁଛି ଆଉ କିଛି ଦିନ ସେଇଟା ହେବ। ହଁ, ହେଇନି। ଆଉ ଗୋଟେ ବାଇଗଣ କେତେଟା ହେଇଥିଲା, ଏଇଠି କେତେଟା ନେଇଯିବା। ତ ଏପଟେ ବି ବହୁତ ହେଇଛି, ବଟ୍ ଏଇଟା ଆଉ ଗୋଟେ କିଛି ଦିନ ଯିବ ମୋତେ ଲାଗୁଛି। ବହୁତ କାକୁଡ଼ି ଆଉ ଭେଣ୍ଡି ବି ଦେବି କେବେ, ମାନେ ଗାର୍ଡ଼େନ୍ ଟୁର୍ଟା ଦେବି ବୋଲି ଦେଇପାରୁନି। କଣ I ଓଲୋ I I କାଇଁ I କାଇଁ ଲୋ କାଇଁ I ପଇଲା ପଇଲା ପଇଲା। ଓ କ'ଣ ହେଇଛି ମୋ ବେବିର? କ'ଣ ହେଇଛି ମୋ ବେବିର? ଓଲୋ, ଖାଲି ମନ ଦୁଃଖ କରୁଛି, ଖୁସି ନାହିଁ ଗୋଟେ ଛୁଆ ମୋର। ନଉଛି ନଉଛି। ଏମିତି ଏବେ ହେଲାଣି ଇଏ, ତାକୁ ଯଦି ମୁଁ କେଉଁଠି ବି ଛାଡ଼ିକି, ଯଦି ଛାଡ଼ିକି ଟିକେ ବି ମୁହଁ କରିଦେଉଛି ନା, ସେ ପୁରା କାନ୍ଦି ପକାଉଛି କି ମୋତେ ମାନେ କାହିଁକି ଦଉନୁ, ମୋ ଆଡ଼ିକି କାହିଁ ଚାହୁଁନୁ। ସେ କିନ୍ତୁ ସେମିତି ନଥିଲା, ମାନେ ତାକୁ ତଳେ ଛାଡ଼ିଦେଲେ କି କ୍ରିବ୍ରେ ଛାଡ଼ୁଥିଲେ କିଛି ସମୟ ଖେଳେ, ଖୁସି ହେଉଥିଲା। କିନ୍ତୁ ଏବେ ତାର ଖୁସି ନାହିଁ କି ମାନେ କୌଣସି ଜିନିଷକୁ ଆଗ୍ରହ ନାହିଁ। ଭଲ ହିଁ ଲାଗୁନି ଛୁଆଟା, ଏତେ ମାନେ ମନ ଦୁଃଖ କରୁଛି ନା, କ'ଣ କହିବି। କେତେବେଳେ କୌଣସି ଜିନିଷରେ ଆଉ ତାର ଖୁସି ନାହିଁ, ମାନେ ଯେମିତି ତାକୁ ଲାଗୁଛି କି କେଉଁଠି ଗୋଟେ ସେ ଗୋଟେ ଏକୁଟିଆ ପଡ଼ିଯାଉଛି, ତାକୁ ଗୋଟେ ଛାଡ଼ିକି କିଏ ସେ ପଳଉଛି, ଏମିତିଆ ଟାଇପ୍ର। କ'ଣ କ'ଣ କି ହେଇଟା ଏଇ ଚିଚା ଖାଲି ମନ ଦୁଃଖ କରୁଛି ମୋ ଛୁଆଟା। ଖାଇବା? ହଁ, ଓ I ଆଚ୍ଛା, ଛାଡ଼ିବେନି କ୍ରିବ୍ରେ ପୁଣି କାନ୍ଦିବ। ଯେତିକି ସମୟ ଧରା ହେଉଛି ସେତିକି ସମୟ ତାର ଖୁସି। କ'ଣ କେମିତି କରିବି ଛୁଆକୁ ନେଇକିରି, ମୁଁ କେମିତି ଅଫିସ୍ କରିବି, କେମିତି ରୋଷେଇବାସ କରିବି? ଛୁଆ ତ ଟିକେ ରହୁନି ତଳେ। ହେଁ, କ'ଣ ହସିଲା? କଣ? ହଉ, ତୁ ଟିକେ, ହଁ ଗୁ, ତୋର ଗୋଟେ ମିରର ଲଗେଇଦେବା ଆଗରେ, ତୁ ଟିକେ ଦେଖି ଦେଖି କଥା ହବୁ ନିଜକୁ। ଚାଲ, ତୁ ଟିକେ ଶୁଅ, ମୁଁ ଟିକେ ଅଫିସ୍ କାମଟା କରିଦିଏ ବାବା। କାଇଁ ନାନୀ କାଇଁ? ଗୋଇଠା ମାରନ୍ତି ନାନୀ କି? ତାକୁ ପିକଅପ୍ କରିଦେ, ପିକଅପ୍ କରିଦେ, ସେ ଖୋଜୁଛି ତତେ, ଦେଖ ସେ ଖୋଜୁଛି। ଆଲେ ପିକଅପ୍ କରୁନୁ ହେ ଇରେ, ତାକୁ ପିକଅପ୍ କରିଦେ, ପିକଅପ୍ କରିଦେ। ତାକୁ ଏଇନା ଖାଲି ତ ଚୁଟି ଦେଖାଯାଉଛି, କେମିତି ଭିଡ଼ିବ। ଗେଲ କରି ପକଉଥିଲେ ନାନୀ, ଗେଲ କରିଦଉଛି, ଏ ପଡ଼ିଗଲା।
ଇରା, ତୁ ଆଜି ଭାଇକୁ ମିସ୍ କଲୁ?